ମହାଗଠବନ୍ଧନରେ ସୃଷ୍ଟି ହେବ ଫାଟ। ଉଭୟ ଦଳ ନେତାଙ୍କ ମଧ୍ୟରେ ଯୁକ୍ତିତର୍କ, ବଦଳିପାରେ ବିହାର ରାଜନୀତିର ସମୀକରଣ। ବିହାରରେ ରାଜନୈତିକ ଅସ୍ଥିରତା ଯୋଗୁଁ ଗଠନ ହୋଇଥିଲା ମହାଗଠବନ୍ଧନ। କିନ୍ତୁ ନବବର୍ଷର ଆଗମନ ସହିତ ରାଜନୀତିରେ ସମୀକରଣ ବଦଳିବାର ସମ୍ଭାବନା ରହିଛି। କାରଣ ମହାଗଠବନ୍ଧନ ନେତାଙ୍କ ମଧ୍ୟରେ ଆରମ୍ଭ ହୋଇଛି ଶବ୍ଦ ଯୁଦ୍ଧ, ଯାହାକୁ ନେଇ ରାଜନୈତିକ ମହଲରେ ଢେର ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଛି। ଆରଜେଡି ଏବଂ ଜେଡିୟୁ ନେତାଙ୍କ ମଧ୍ୟରେ ଯଦିଓ ଯୁକ୍ତିତର୍କ ଜାରି ରୁହେ, ତେବେ ମହାଗଠବନ୍ଧନ ଭାଙ୍ଗିପାରେ। ସୂଚନା ଅନୁଯାୟୀ, ଆରଜେଡି ବିଧାୟକ ସୁଧାକର ସିଂଙ୍କ ବୟାନ ପରେ ରାଜନୈତିକ ପ୍ରତିକ୍ରିୟା ବୃଦ୍ଧି ପାଇବାରେ ଲାଗିଛି। ଜେଡିୟୁ ସଂସଦୀୟ ବୋର୍ଡର ଅଧ୍ୟକ୍ଷ ଉପେନ୍ଦ୍ର କୁଶବାହା ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବଙ୍କୁ ତାଙ୍କ ବିଧାୟକମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ସନ୍ଦେଶ ଦେଇଛନ୍ତି। ଜେଡିୟୁ ସଂସଦୀୟ ବୋର୍ଡ ମୁଖ୍ୟ କହିଛନ୍ତି କି ଉଭୟ ସହଯୋଗୀ ଦଳ, ତେଣୁ ଏଭଳି ବାକ୍ୟ ବ୍ୟବହାର ଠିକ୍ ନୁହେଁ। ଖବର ଅନୁସାରେ, ବିହାର ଆରଜେଡି ଅଧ୍ୟକ୍ଷଙ୍କ ପୁଅ ତଥା ପୂର୍ବତନ ମନ୍ତ୍ରୀ ସୁଧାକର ସିଂଙ୍କ ବିବୃତ୍ତି ଯୋଗୁଁ ମହାଗଠବନ୍ଧନରେ ଫାଟ ସୃଷ୍ଟି ହେବାର ସମ୍ଭାବନା ରହିଛି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ବିରୋଧରେ ସୁଧାକର ଏକ ମନ୍ତବ୍ୟ ଦେଇଛନ୍ତି, ଯାହା ରାଜନୈତିକ ଉଷ୍ମତା ବୃଦ୍ଧି କରିଛି। ତେବେ ଆରଜେଡି ବିଧାୟକଙ୍କ ସିଏମ୍ ନୀତିଶଙ୍କ ବିରୋଧରେ ପ୍ରତିକ୍ରିୟା ପରେ ଜେଡିୟୁ ପକ୍ଷରୁ କୌଣସି କାଉଣ୍ଟର କରାଯାଇନଥିଲା। କିନ୍ତୁ ନୀତିଶଙ୍କ ଖାସ୍ ଉପେନ୍ଦ୍ର କୁଶୱାହା ଡେପୁଟି ସିଏମ୍ ତେଜସ୍ୱୀଙ୍କୁ ତାଙ୍କ ବିଧାୟକଙ୍କୁ ନିୟନ୍ତ୍ରଣରେ ରଖିବାକୁ ବାର୍ତ୍ତା ଦେଇଛନ୍ତି। ଏଥିସହ ସେ କହିଛନ୍ତି କି ଲୋକଙ୍କ ଆଶୀର୍ବାଦରେ ନୀତିଶ କୁମାର ସର୍ବାଧିକ ଥର ସିଏମ୍ ଚୌକିରେ ବସିବାର ରେକର୍ଡ ସୃଷ୍ଟି କରିଛନ୍ତି। ତେଣୁ ଏତେ ବଡ଼ ନେତାଙ୍କୁ ନାଇଟ୍ ଗାର୍ଡ କହିବା ବିହାରର ସମଗ୍ର ଲୋକଙ୍କ ପାଇଁ ଅପମାନ ନୁହେଁ ତ ଆଉ କ'ଣ? ଯଦି ଏଭଳି ଶବ୍ଦ ବ୍ୟବହାର ନ କରାଯାଏ, ତେବେ ଏହା ମିଳିତ ସରକାର ଏବଂ ଆରଜେଡି ପାଇଁ ମଧ୍ୟ ଭଲ। ଏହା ସହ ତେଜସ୍ୱୀଙ୍କ ସାମ୍ନାରେ ଲାଲୁ ଏବଂ ରାବଡ଼ିଙ୍କ ଶାସନ କାଳର ଜଙ୍ଗଲରାଜକୁ ଉଲ୍ଲେଖ କରିଛନ୍ତି ଏବଂ କହିଛନ୍ତି, ତେଜସ୍ୱୀ ତାଙ୍କ ବିଧାୟକଙ୍କୁ କହିବା ଉଚିତ କି ନୀତିଶ କୁମାର ଖତରନାକ ଦୃଶ୍ୟରୁ ରାଜ୍ୟକୁ ମୁକ୍ତ କରି ମାନବିକ କାର୍ଯ୍ୟ କରିଛନ୍ତି। ଉପେନ୍ଦ୍ର କୁଶବାହା ଏକ ବାର୍ତ୍ତା ପଠାଇ ତେଜସ୍ୱୀଙ୍କୁ କହିଛନ୍ତି ଯେ ଆପଣଙ୍କର ଜଣେ ବିଧାୟକଙ୍କୁ ଭଲ ଭାବେ ଦେଖନ୍ତୁ ଏବଂ ଶୁଣନ୍ତୁ। ରାଜନୀତିରେ ଭାଷାର ମର୍ଯ୍ୟାଦା ଓ ମହତ୍ୱକୁ ବୁଝାନ୍ତୁ, କାରଣ ବିହାରକୁ ଭୟଙ୍କର ଦୃଶ୍ୟରୁ ମୁକ୍ତ କରିଥିବା ବ୍ୟକ୍ତିଙ୍କୁ ସେମାନେ ଶ୍ରୀଖଣ୍ଡୀ ବୋଲି କହୁଛନ୍ତି। ଆଉ ଏହି ବୟାନ ରାଜ୍ୟର ଜନତା ଏବଂ ବର୍ତ୍ତମାନ ଜେଡିୟୁ ଏବଂ ତତ୍କାଳୀନ ସମତା ପାର୍ଟି ସହ ଜଡ଼ିତ ହଜାର ହଜାର ସମର୍ଥକଙ୍କୁ ଆଘାତ ଦେଇଛି। ରିପୋର୍ଟ, ରାଇଜିଂ ଓଡ଼ିଶା।